ୱାକଫକୁ ନେଇ ବିଜେଡି ଭିତରେ ଯେଉଁ କନ୍ଦଳ ଚାଲିଛି, ତାହା ଚରମ ସୀମାରେ ପହଞ୍ଚିଛି। କିଛି ବରିଷ୍ଠ ନବୀନଙ୍କୁ ସମର୍ଥନ ଦେଉଥିବା ବେଳେ ଆଉ କିଛି ନେତା ମଧ୍ୟ ପାଣ୍ଡିଆନଙ୍କୁ ସମର୍ଥନ ଦେଉଛନ୍ତି। ଯଦି ଦେଖିବା, ୱାକଫକୁ ନେଇ କିଛି ରାଜ୍ୟସଭା ସାଂସଦ ବିଜେଡିର ୱାକଫକୁ ସମର୍ଥନ କରୁଥିବା ବେଳେ ଆଉ କିଛି ବିରୋଧ କରିଥିଲେ। ଏଇଠୁ ଆରମ୍ଭ ହୋଇଥିଲା ବିଜେଡିର ଫାଟ। ଅନେକ ନେତା ଗଣମାଧ୍ୟମକୁ ବିଭିନ୍ନ ପ୍ରକାର ବୟାନ ଦେଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭାବେ ତାଗିଦ କରିଛନ୍ତି ଗଣମାଧ୍ୟମରେ କୌଣସି ପ୍ରକାର ବିବୃତ୍ତି ନ ରଖିବା ପାଇଁ ବିଜେଡିର ନେତାମାନଙ୍କୁ। କିନ୍ତୁ କଥା ହେଉଛି, ଏଇ ଯେଉଁ ଚର୍ଚ୍ଚା ଚାଲିଛି କି ପାଣ୍ଡିଆନ ଗୋଷ୍ଠୀ, ନବୀନ ଗୋଷ୍ଠୀ, ଏଥିରେ କେବେ ଜବନିକା ପଡ଼ିବ ଏବଂ ବିଜେଡି ପୁଣି କେବେ ସଂଗଠିତ ହେବ? ଆମ ସହିତ ବିଜେଡି ନେତା ମାନସ ବସ୍ତିଆ ଅଛନ୍ତି, ଆମେ କଥା ହେବା। ଆପଣଙ୍କ ଦଳରେ ବର୍ତ୍ତମାନ ପାଇଁ ଦୁଇ ଭାଗ ହୋଇଯାଇଛି।
ନାଇଁ, ଦୁଇ ଭାଗ ଏ ମୂଳରୁ ହେଇନି। ଶୁଣ, ଗଣତନ୍ତ୍ର ରାଷ୍ଟ୍ର, ସମସ୍ତଙ୍କର ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା ଅଛି, ସମସ୍ତେ ମତ ମନ୍ତବ୍ୟ ଦେଉଛନ୍ତି। ବିଜୁ ଜନତା ଦଳ ଯେଉଁ ବିପର୍ଯ୍ୟସ୍ତ ହେଲା ଏବଂ କାହା ପାଇଁ ହେଲା? ପାଣ୍ଡିଆନ ଯୋଗୁଁ। ପାଣ୍ଡିଆନ କାର୍ଯ୍ୟ କେମିତି ତାକୁ ସୁଧାର ଅଣାଯିବ, ବିଜୁ ଜନତା ଦଳ କେମିତି ଆଗକୁ ରହିବ ଏବଂ ତା ବ୍ୟବସ୍ଥା କେମିତି ହେବ, ସେଇ ବ୍ୟବସ୍ଥାକୁ ଆମେ କରାଯାଉଛି। ଏଠି ଅଲଗା କିଛି କାର୍ଯ୍ୟକ୍ରମ କରାଯାଉନି କି ଅଲଗା ଜିନିଷ କରାଯାଉନି ଯେ ବିଜୁ ଜନତା ଦଳ କେମିତି ପୁଣି ସୁଦୃଢ଼ ହେବ, 4.5 କୋଟି ଓଡ଼ିଆ ଲୋକଙ୍କର କେମିତି ଆସ୍ଥାଭାଜନ ହେବ, କେମିତି କାର୍ଯ୍ୟକ୍ରମ, ସେଇ ବ୍ୟବସ୍ଥାଟା ଆମେ କରାହେଉଛି। ତେଣୁକରି ଏଠି କୌଣସି ପ୍ରକାର ବିଭାଜନ ନାହିଁ। କିନ୍ତୁ ଯେଉଁମାନେ ଏଠି ପାଣ୍ଡିଆନ ପନ୍ଥୀ ଦେଖାଉଛନ୍ତି, ପାଣ୍ଡିଆନ ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ଗଛ ଯେତେବେଳେ ତିଆରି ହେଲା, କେଉଁମାନେ ତିଆରି କରିଥିଲେ ଦଳକୁ? ଏଇ ଆପଣମାନେ ଯେଉଁ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, କଳ୍ପତରୁ ଦାସ ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ, ଏମାନେ ସବୁ ଆମର ଯେଉଁ ବିଜୁ ଜନତା ଦଳର ସମ୍ବିଧାନ ଲେଖିଥିଲେ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ, ଏବଂ ସେତେବେଳେ ବିଜୟ ମହାପାତ୍ର ଥିଲେ, ଦିଲ୍ଲୀପ ରାୟ ଥିଲେ, ଏମାନେ ସବୁ ଦଳର। ତେଣୁ ସେମାନେ ମୂଳ ବିଜେଡ଼ି ବିଜୁ ଜନତା ଦଳ ସହିତ ଅଛନ୍ତି। ଏଠି ଯେଉଁମାନେ ଏବେ ଆସିଛନ୍ତି, ଏବେ ଗପୁଛନ୍ତି ନାଇଁ ଏମିତି ଇଏ ଯେଉଁ ଆପଣଙ୍କର ପାଣ୍ଡିଆନ ପନ୍ଥୀ, ପାଣ୍ଡିଆନ ପନ୍ଥୀ କେତେ ଜଣ? ଏଇ ଚାରି ଜଣ ଖଣ୍ଡେ ଟୁଙ୍ଗୁରୁ ଭୋଳ ଜାତୀୟ ଚାରି ପାଞ୍ଚଟା ଲୋକ ଅଛନ୍ତି, ଆଉ ଅଧିକ ଲୋକ କ'ଣ ଅଛନ୍ତି ତାଙ୍କର? ତେଣୁ ସେଗୁଡ଼ାକରେ କିଛି ମତ ମତଲବ ନାହିଁ। ବିଜୁ ଜନତା ଦଳ କେମିତି ସୁଦୃଢ଼, ନବୀନ ପଟ୍ଟନାୟକ ନେତୃତ୍ୱ ପୁଣି ଓଡ଼ିଶାରେ କେମିତି ବଜାୟ ରହିବ, ସେ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ କିଛି ପୂର୍ବତନ ବିଧାୟକ, ଏବେକାର ବିଧାୟକ ଏବଂ ଆପଣଙ୍କର ବରିଷ୍ଠ ବିଧାୟକମାନେ କିମ୍ବା ବରିଷ୍ଠ ନେତାମାନେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, କେମିତି ଦଳ ପୁଣି ଆଗକୁ ଚାଲିବ। କାରଣ ଦଳ ଗୋଟେ ବିପର୍ଯ୍ୟସ୍ତ ଘଟିଛି, ବିରୋଧୀ ଦଳକୁ ଆସିଛି, ପୁଣି ବିରୋଧୀ ଦଳକୁ କେମିତି ଶାସକ ଦଳକୁ ଆସିବ 29 ମସିହାରେ, ତା ପାଇଁ ବିଧି ବ୍ୟବସ୍ଥା କର୍ମପନ୍ଥା କରାଯିବ। ସେଥିରେ ଅସୁବିଧା କ'ଣ ଅଛି?
ଯେଉଁ ମୁନା ଖାଁ ଯେଉଁ ତାଙ୍କ ସମର୍ଥନ ମାନଙ୍କୁ ନେଇ ଯାଇଥିଲେ, ସେଠି ଗୋଟେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦିଆହେଲା ନବୀନ ନିବାସରେ, ଯେଉଁଠି କେବେ ନବୀନ ନିବାସରେ କେବେ ଗୋଟେ ହାଉଲିଂ ହୁଏନି ବା କିଛି ଚର୍ଚ୍ଚା ହୁଏନି, ସେଠି ଗୋ ବ୍ୟାକ୍ର ନାରା ଚାଲିଲା।
ଶୁଣନ୍ତୁ, ଏଠି ନବୀନ ପଟ୍ଟନାୟକ ଯେତେବେଳେ ସମସ୍ତେ ସାଂସଦମାନେ ବୁଝିଲେ ଯେ କିଏ ଋଷି ସାମନ୍ତରାୟ ଆମର ଯିଏ ଅଛନ୍ତି, ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ଏବଂ ମୁନା ଖାଁ, ଏମାନେ ହେଉଛନ୍ତି ପାଣ୍ଡିଆ ଏ ଯେଉଁ ଆପଣଙ୍କର ନବୀନ ପନ୍ଥୀ। ଏମାନେ ନବୀନ ପଟ୍ଟନାୟକ ସହିତ ଆରମ୍ଭରୁ ଅଛନ୍ତି। ଇଏ ଯେଉଁ ଚାରିଜଣ ସାଂସଦ, ଟୁଙ୍ଗୁରୁ ଭୋଳ ଜାତୀୟ ସାଂସଦ ଚାରିଜଣ, ସେ ହେଉଛନ୍ତି ପାଣ୍ଡିଆନ ପନ୍ଥୀ। ତା କାରଣ ହେଉଛି ଯେତେବେଳେ ଗଛ ସୁଦୃଢ଼ ହେଲା, ଯେତେବେଳେ ଫଳ ପୁଷ୍ପରେ ଯେତେବେଳେ ଗଛ ହେଲା, ସିଏ ତାର ଗୋଟେ ସୁଯୋଗ ନେଇଗଲେ, ସାଂସଦ ହେଇଯାଇଛନ୍ତି। ସେମାନେ ସାଂସଦ ଯେଉଁମାନେ ହେଇଛନ୍ତି, ସେମାନେ କ'ଣ ଅବଦାନ ଅଛି? ସେମାନେ ସବୁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଉଥିଲେ ଏବଂ ଯିଏ କଟକରେ ମେୟର ଅଛନ୍ତି ବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଭୋଟ ଦେଉଥିଲେ, ଠିଆ ହେଇଥିଲେ, 500 ଭୋଟ ପାଇଥିଲେ। ଆପଣ ଦେଖିବେ ସେ ଯେଉଁମାନେ ଠିଆ ହେଇଛନ୍ତି ସବୁ କଂଗ୍ରେସରୁ ଆସିଛନ୍ତି, ମୂଳ କଂଗ୍ରେସରୁ। ତେଣୁ ସେମାନେ ନବୀନ ପଟ୍ଟନାୟକ ସହିତ ନଥିଲେ, ବିଜୁବାବୁଙ୍କ ସହିତ ନଥିଲେ, ଶଙ୍ଖଚିହ୍ନ ସହିତ ନଥିଲେ। ଇଏ ଫଳ ପୁଷ୍ପ ଖାଇବା ପାଇଁ ଆସିଛନ୍ତି। ତେଣୁ ସେମାନେ କିଛି ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ପାଣ୍ଡିଆନ ରହିଲେ ଆମର, ସେମାନେ ସୁଯୋଗ ଯେହେତୁ ପାଇଛନ୍ତି, ପରିଚୟ ପାଇଛନ୍ତି, ନହେଲେ ତାଙ୍କର ଔକାତ କ'ଣ ଅଛି? ଇଏ ଗୋଟେ ଉଠା ଚୁଲିଆ ସଂସ୍ଥା। ଏ ଉଠା ଚୁଲିଆ ମାନେ ବହୁତ ଗପୁଛନ୍ତି, ରିଫ୍ୟୁଜ୍ ଯେମିତି ଆସିକି ଗୁଡ଼ାଏ ଗପନ୍ତି, ସେମିତି ସେମାନେ ଗପୁଛନ୍ତି। ନହେଲେ ଏଗୁଡ଼ାକର ଖାତା ଖତିଆନ ନାହିଁ, ଏମାନେ ଗପିଲେ କିଛି ନାହିଁ। ସୁଦୃଢ଼ ହେବା ପାଇଁ ଯେଉଁ ବରିଷ୍ଠ ନେତାମାନେ ଆଗଭର ହେଇଛନ୍ତି, ସେ ଦେବାଶିଷ ସାମନ୍ତରାୟ ହେଉ, ମୁନା ଖାଁ ହେଉ, ଆପଣଙ୍କର ପ୍ରଭାତ ତ୍ରିପାଠୀ ହେଉ, ଯେଉଁମାନେ ଆଗକୁ ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଏମାନେ ଆଗକୁ ଯେହେତୁ ବିଜୁ ଜନତା ଦଳ ସୁଦୃଢ଼ କରିବା ପାଇଁ ପୁଣି ନବୀନ ପଟ୍ଟନାୟକ କେମିତି ଆଗକୁ ଆସିବେ, ପୁଣି ନେତୃତ୍ୱ ସୁଦୃଢ଼ ହେବ, ସେ ବ୍ୟବସ୍ଥା କରୁଛନ୍ତି। ଏବଂ ଆଉ ଜଣେ ଯେଉଁ ଆପଣଙ୍କର ଦେଖିବେ, ନବୀନ ପଟ୍ଟନାୟକ କହିଲେ ଯେ କେହି ବୟାନବାଜି ଦେବନି ମିଡ଼ିଆରେ। ଏ ବୟାନବାଜି ନଦେଲା, ପୁଣି ଅତନୁ ସବ୍ୟସାଚୀ କେମିତି ଆଜି ଆସିକି ବୟାନ ଦେଲେ? ଇଏ କ'ଣ ନବୀନ ପଟ୍ଟନାୟକ ଉପରେ? ଇଏ ବା ନବୀନ ପଟ୍ଟନାୟକକୁ ବିରୋଧ କରୁଥିଲେ 2000 ମସିହା ପୂର୍ବରୁ, 97 ମସିହା ବିଜୁ ଜନତା ଦଳ ଗଠନ ବେଳୁ ଏ ବିରୋଧ କରୁଥିଲେ। ଇଏ ଗଳା ବାଟ ଦେଇ ପୁଣି ଯେତେବେଳେ ଟିକଟ ପାଇଯାଇଛନ୍ତି, ଇଏ କହୁଛନ୍ତି ପ୍ରଭାତ ତ୍ରିପାଠୀ ଆମର ଦଳରେ ନାହାନ୍ତି। ଆରେ, ପ୍ରଭାତ ତ୍ରିପାଠୀଙ୍କ ପୁଅ ହେଉଛି MLA ହେଉଛି ବାଙ୍କିର। ପ୍ରଭାତ ତ୍ରିପାଠୀଙ୍କ ପୁତୁରା ହେଉଛି ଆପଣଙ୍କର ଯେଉଁ ଇଏ ଅଛନ୍ତି କେଉଁଠି କର୍ପୋରେଟର ଚାନ୍ଦିନୀ ଚୌକ ଏରିଆରେ, ସେ ପାଖ ଯେଉଁ ୱାର୍ଡ଼ର। ଆଉ ଇଏ ମୂଳ ବିଜୁ ଜନତା ଦଳ ଲୋକ କହୁଛନ୍ତି ଏ ବିଜୁ ଜନତା ଦଳ, ବିଜୁ ଜନତା ଦଳ 4.5 କୋଟି ଓଡ଼ିଆ ଲୋକ। ଆମେ ଯେତେବେଳେ କହୁଥିଲୁ ନବୀନ ପଟ୍ଟନାୟକ ନେତୃତ୍ୱରେ ଅଛୁ, ନବୀନ ପଟ୍ଟନାୟକ ଆମର ନେତା, ସେତେବେଳେ ବିଜୁ ଜନତା ଦଳ କ'ଣ ସାଧାରଣ କର୍ମୀ ହେଉଛନ୍ତି ଜଣେ ବିଜୁ ଜନତା ଦଳ ଲୋକ, ସିଏ ତାର ସ୍ୱର ଉଠାଇବ, ସତ କଥାଟା ଆଲୋଚନା କରିବ। ଇଏ କହିବେ ନାହିଁ, ସିଏ ଏ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ସେମାନେ ଗୋଟେ ଗୋଟେ ଟୁଙ୍ଗୁରୁ ଭୋଳ, ଏମାନଙ୍କୁ ଆଲୋଚନା ପର୍ଯ୍ୟାଲୋଚନାକୁ ନେବା କଥା ନୁହେଁ। ଏମାନେ କିଛି ଜାଣିନାହାନ୍ତି, ବାସ୍ତବ କଥା ଆଲୋଚନା ନାହିଁ, ଏମାନଙ୍କ ମୁଣ୍ଡ ପାଗଳ। ଆଉ ଗୋଟେ ସୁଭାଷ ସିଂ ବହୁତ ଗପୁଛନ୍ତି। ସୁଭାଷ ସିଂ ବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ 20 ବର୍ଷ। ସୁଭାଷ ସିଂ ପୁରା ଆପଣଙ୍କର ଠିଆ ହେଇଥିଲେ ନବୀନ ପଟ୍ଟନାୟକ ଯେଉଁ ଆମର କଟକ ବିଜେଡ଼ି କ୍ୟାଣ୍ଡିଡେଟ୍ ଶଙ୍ଖ ଚିହ୍ନ ବିରୁଦ୍ଧରେ, 500 ଭୋଟ ପାଇଥିଲେ। ସିଏ କ'ଣ ଗପୁଛନ୍ତି ଯେ ନାଇଁ ଆମର ଯେଉଁ ଇଏ ଦେବାଶିଷ ସାନ୍ତରା କିଛି କରୁନାହାନ୍ତି।
ଏଇ 20 ବର୍ଷ ବିରୋଧ କରିକି ସବୁ କରି ପକେଇଲେ। ଏଇଭଳିଆ ବାଚଳାମି ତାଙ୍କର। ଥରେ ନବୀନ ପଟ୍ଟନାୟକ ବିରୁଦ୍ଧରେ କଲେକ୍ଟର ଅଫିସରେ ମଶା ଆନ୍ଦୋଳନ କରୁଥିଲେ, ମଶା ବିରୁଦ୍ଧରେ। ଏ କର୍ଣ୍ଣମୂଳିଆ ଯୋଡ଼ିଏ ଖାଇଲେ ପୋଲିସଙ୍କଠୁ, ପ୍ରଶାସନରୁ ଖାଇଲା ପରେ ତା ମୁଣ୍ଡ ଖରାପ ହେଇଗଲା। ଏ ମୁଣ୍ଡ ଦୋଷ ତାଙ୍କର ସେଇ ନୋଟ ଅଛି। ଏବେ ପାଣ୍ଡିଆନ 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 ଜପ ଜପୁଛନ୍ତି। ଏବଂ ତତ୍ସହିତ ଆଉ ଗୋଟେ ଘଟଣା ହେଉଛି, ତାଙ୍କର ଆମର କିଛି ବିଜୁ ଜନତା ଦଳ ପିଲାମାନେ ଏକାଠି ହେଇଛନ୍ତି। ସେମାନେ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବେ। ସୁଭାଷ ସିଂ କଟକ ପିଲାମାନେ ଏକାଠି ହେଇଛନ୍ତି, ତାଙ୍କ ମୁଣ୍ଡ ଦୋଷଟାକୁ ସମାଧାନ କରିବେ। କେମିତି ପାଣ୍ଡିଆନ ଭଲ, ପାଣ୍ଡିଆନ ଚାକିରି କରିଛି, ସିଏ କେମିତି ଭଲ, ନବୀନ ବାବୁ କେମିତି ଖରାପ ହେଲେ? ଏବଂ ନବୀନ ବାବୁ ବିରୁଦ୍ଧରେ ଯେଉଁ ସାମ୍ବାଦିକମାନେ ଲେଖୁଛନ୍ତି ଚୁପ୍ ସୈତାନ, ଯେଉଁ ବଡ଼ ବଡ଼ ଲୋକମାନେ କହୁଛନ୍ତି, ଭାରତୀୟ ଜନତା ପାର୍ଟିରେ କହୁଛନ୍ତି ନବୀନ ପଟ୍ଟନାୟକ ନାଟକ ବର୍ତ୍ତମାନ, ତା ବିଷୟରେ ସେମାନେ କାହିଁ ମନ୍ତବ୍ୟ ଦେଉନାହାନ୍ତି? ପାଣ୍ଡିଆନ ବିଷୟରେ ତ ପାଣ୍ଡିଆନ ତ ନାହିଁ ଆଉ ଦଳରେ, ପାଣ୍ଡିଆନ ତ ନବୀନ ନିବାସରେ ଲୁଚିକି ଶୋଇଛି, ତା ବିଷୟରେ ଏମାନେ କହିଲେ ଏମାନେ କାହିଁ ତ ବ୍ୟସ୍ତ ହେଉଛନ୍ତି? ଇଏ ଟୁଙ୍ଗୁରୁ ଭୋଳ ଜାତିଆ ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିପର୍ଯ୍ୟସ୍ତ ଘଟିବ। ଏମାନେ ନିଶ୍ଚିତ ତୁରନ୍ତ ବାହାରକୁ ବହିଷ୍କାର ହୁଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।